ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଦିନ ଶଙ୍କରାଜାଙ୍କ ଠାରୁ ସେ ବହୁରୂପୀ ଭୂତ କଥା ଶୁଣି ଖୁବ୍ ଡରି ଯାଇଥିଲେ ନାତିଆମାନେ। ନାତିଆ ମନୁଆକୁ ତ 3 ଦିନ ଧରି ଜ୍ୱର ହୋଇଗଲା ସେ ଭୟରେ। ଏକଥା ଶୁଣି ଶଙ୍କରା ଅଜା ଖୁବ୍ ମନ ଦୁଃଖ କରୁଥିଲେ। ଆଉ ଦିନେ ନାତିଆମାନଙ୍କୁ ସେ ଭୂତ କଥା ଶୁଣେଇବେନି ବୋଲି ମନେ ମନେ ଠିକ୍ କଲେ। ଏ ଭିତରେ 5 ଦିନ ବିତିଗଲା। 5 ଦିନ ପରେ ନାତିଆମାନେ ଆସି ପହଞ୍ଚିଥିଲେ ଅଜାଙ୍କ ପାଖରେ। ଅଜା ସେତେବେଳକୁ ପାନ ଚାରିଖଣ୍ଡ ଭାଙ୍ଗି ଅଣ୍ଟାରେ ଖୋସି ଭାଗବତ ଟୁଙ୍ଗି ଆଡ଼େ ଯାଉଥିଲେ। ହେଲେ ନାତିଆମାନେ ହଠାତ୍ ଅଜାଙ୍କ ଚାରିପଟେ ଘେରିଯାଇ ହାଲ୍ଲା କଲେ, ଅଜା, ଆଜି ଆଉ ଗୋଟିଏ ଭୂତ କଥା କୁହ। ଅଜା କହିଲେ, ନାଇଁରେ ପିଲେ, ଭୂତ କଥା ଶୁଣି ଛେରିମୁତି ଜ୍ୱରରେ ପଡ଼ି ଆଣ୍ଠୁ ହେବା ଆବଶ୍ୟକ ନାହିଁ। ମୋର ବି ଆଉ ତୁମକୁ ଭୂତ କଥା ଶୁଣେଇବାର ନାହିଁ କି ତୁମ ବାପା ମାଆଙ୍କ ଠାରୁ ବେଜିତ ହେବାର ଦରକାର ନାହିଁ। ଅଜାଙ୍କଠାରୁ ଏତେ ସବୁ ଗାଳି ଶୁଣିଲା ପରେ ବି ପିଲାମାନେ କେଉଁ ଛାଡ଼ୁଛନ୍ତି? ସେମିତି ଲଦି ହୋଇ ବସିଗଲେ ଅଜାଙ୍କ ଚାରିପଟେ ଭୂତ କଥା ଶୁଣିବା ପାଇଁ। ନାତିଆମାନଙ୍କ ଏମିତି ଗେହ୍ଲେଇ ହେଇ କହିବାରେ ଅଜାଙ୍କ ମନ ଟିକେ ତରଳିଗଲା। ଏବେ ଅଜା ଜିଦ୍ ଛାଡ଼ି ଭୂତ କଥା କହିବା ଆରମ୍ଭ କଲେ। ସେଦିନ ମୁଁ ଆଉ ମୋ ଦାଦା ଦୁହେଁ ବିଲ ବାଛିବାକୁ ଯାଇଥିଲୁ। ସେ ଧାନ ବିଲରୁ ଘାସ ବାଛିଲା ବେଳେ ଧାନ ସବୁ ଅଧା ଅଧା ପାଚି ଯାଇଛି ଦେଖି ଦାଦା ଆଉ ମୁଁ ଆମ ବିଲ ତଳକୁ ଥିବା ଖାଲରୁ ଶେଣାରେ ପାଣି ବୋହି ବିଲରେ ମଡ଼ାଇଲୁ। ଏ ଭିତରେ ସନ୍ଧ୍ୟା ହୋଇଯାଇଥିଲା। ସେଦିନ ଘରକୁ ଫେରି ଆସିବା ବେଳେ ଦାଦା ଓ ମୁଁ କଥା ହେଲୁ, ଭୋରୁ ଭୋରୁ ଆସି ଆଉ କିଛି ପାଣି ବୁହାଇ ଦେଲେ ବିଲଟା ଉଠିଆ ହୋଇଯିବ। ଘରକୁ ଆସି ରାତିରେ ଖାଇ ପିଇ ଶୋଇପଡ଼ିଲୁ। ଭୋରୁ ଭୋରୁ ଦାଦା ଆସି ମୋ କବାଟ ବାଡ଼େଇ ଡାକୁଥିଲେ, ଶଙ୍କରା, ହେ ଶଙ୍କରା, ଆରେ ଉଠ ଶୀଘ୍ର। ଦାଦାଙ୍କ ଡାକ ଶୁଣି ମୁଁ ଧଡ଼ପଡ଼ ହୋଇ ଉଠି ପଡ଼ିଲି। ଏବେ ଶେଣା ଆଉ ଦା ଦୁଇଟି ଧରି ବିଲ ମୁଣ୍ଡକୁ ଚାଲିଲୁ ଦାଦା ପୁତୁରା 2 ଜଣ ଯାକ। ବିଲ ମୁଣ୍ଡରେ ପହଞ୍ଚି ଶେଣାରେ ଧୁମ୍ ପାଣି ବୋହିଲୁ। ବିଲ ସାରା ପାଣି ମାଡ଼ି ସାରିଲାଣି, ହେଲେ ରାତି ଜମା ପାହୁନଥାଏ। ଦାଦା ମୋତେ ପଚାରିଲେ, ହଇରେ ଶଙ୍କରା, ତୁ ମୋତେ କେତେ ରାତିରୁ ଡାକିଥିଲୁ କି? ଏତେ ପାଣି ବୋହି ସାରିଲେଣି, ହେଲେ ଏଯାଏଁ ସକାଳ ହୋଇନାହିଁ। ମୁଁ ଆବାକାବା ହୋଇ କହିଲି, ମୁଁ ତ ତୁମକୁ ଡାକିନି, ତୁମେ ତ ମୋତେ ଜୋର ଜୋର କରି ଡାକୁଥିଲ, ଶଙ୍କରା ଶୀଘ୍ର ଉଠ ବୋଲି। ଏବେ ଦାଦା ବୁଝିଗଲେ ଏସବୁ କେଉଁ ଶୈତାନର କାମ। ଦାଦା ଏଣିକି ତେଣିକି ଚାହିଁ ଦେଖିଲେ, ବିଲ ମୁଣ୍ଡରେ ଥିବା ଚାକୁଣ୍ଡା ଗଛ ମୂଳରେ ସେ ଶୈତାନ ବସିଛି। ଏବେ ଦାଦା ମୋତେ ସେ ଆଡ଼କୁ ହାତ ଦେଖାଇ କହିଲେ, ହେଇ ଦେଖ ସେ ଶୈତାନକୁ, ଏ ହିଁ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଡାକି ଆଣିଛି ଏଠାକୁ। ଦାଦା ହାତ ଦେଖାଇବା ଦିଗକୁ ଖଣ୍ଡେ ଦୂରକୁ ଚାହିଁଲି। ଦୂରରେ ଏକ ବଡ଼ ଚାକୁଣ୍ଡା ଗଛ ମୂଳରେ ଭାଲୁ ଭଳି କଳା ମଚମଚ ବିରାଟକାୟ ଲୋମଶ ଜୀବଟିଏ ପାହାଡ଼ ଆକୃତିର ହୋଇ ଚାକୁଣ୍ଡା ମୂଳରେ ବସିଛି। ଆମେ ତା ଆଡ଼କୁ ଚାହିଁବା ବେଳେ ସେ ଆମ କଥା ଶୁଣି ଠୋ ଠୋ ହୋଇ ହସି ଉଠିଲା। ଆମ ଆଡ଼କୁ ସଁ ସଁ ହୋଇ ଧାଇଁ ଆସିଲା କାମୁଡ଼ିବା ପାଇଁ। ଆମେ ଦାଦା ପୁତୁରା ଦୁହେଁ ଭୟରେ ଧାଇଁଲୁ। ବିରାଟକାୟ ଲୋମଶ ଜୀବରୂପୀ ଭୂତଟା ବି ଆମ ଦୁହିଁଙ୍କ ପଛରେ ଗୋଡ଼ାଉଥାଏ। ଆମେ ଯେତେ ଶୀଘ୍ର ଧାଇଁବାକୁ ଚେଷ୍ଟା କରୁଥାଉ, ସେ ତା ଲମ୍ବା ଗୋଡ଼ ଲମ୍ବାଇ ଆହୁରି ସହଳ ଆସି ଆମ ପାଖରେ ପହଞ୍ଚି ଯାଉଥାଏ। ଏବେ ଦାଦାଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ତାଙ୍କର ମନେ ପଡ଼ିଗଲା ଯେ ଭୂତମାନେ ଲୁହାକୁ ଦେଖି ଖୁବ୍ ଡରନ୍ତି। ତାଙ୍କ ହାତରେ ତ ଲୁହାର ଧାରୁଆ ଦାଟିଏ ଥିଲା। ଏବେ ଦାଦା ଟିକେ ରହିଗଲେ, ମୋତେ ବି ଅଟକି ଯିବାକୁ କହିଲେ। ଏବେ ଦାଦା ବୁଲି ପଡ଼ି ଦା ଉଞ୍ଚାଇ ସେ ବିରାଟକାୟ ଭୂତକୁ ଖୁବ୍ ଜୋରରେ ଗୋଡ଼ାଇ ଗଲେ। ସେ ଭୂତଟା ବି ଯେତିକି ବେଗରେ ଆମ ପଛରେ ଗୋଡ଼ାଉଥିଲା, ତାଠାରୁ ଅଧିକ ବେଗରେ ସେ ଧାନ ବିଲ ଆଡ଼େ ଧାଇଁଲା। କିଛି ବାଟ ଧାଇଁବା ପରେ ହଠାତ୍ କୁଆଡ଼େ ପବନରେ ମିଳେଇଗଲା। ଏବେ ଦାଦା ଆଉ ଆଗକୁ ନ ଧାଇଁ ରହିଗଲେ। ଖୁବ୍ ଥକି ଯାଇଥିଲେ ସେ। ମୁଁ ବି ଦାଦାଙ୍କ ପଛରେ ଧାଇଁ ଧାଇଁ ଥକି ପଡ଼ିଥିଲି।
ସେତେବେଳ ଯାଏଁ ବି ରାତି ପାହି ନଥାଏ। ଚାରିଆଡ଼େ କଳା କିଟମିଟ ଅନ୍ଧାର ଥାଏ। ଏବେ ଆମ ଦୁହିଁଙ୍କୁ ଖୁବ୍ ଭୟ ଲାଗୁଥିଲା। ଆଉ ମୁହୂର୍ତ୍ତଟିଏ ବି ସେଠି ନ ରହି ଅନ୍ଧାରରେ ଆଖି ମୁଜି ଧାଇଁଲୁ ଘର ମୁହାଁ। କିଛି ସମୟ ଭିତରେ ଧାଇଁ ଧାଇଁ ଯାଇ ଦାଦା ପୁତୁରା ଦୁହେଁ ଘର ଦୁଆର ପିଣ୍ଡାରେ ନତ କରି ବସି ପଡ଼ିଲୁ। ଆମର ବସିବା ଶବ୍ଦ ଶୁଣି ଘର ଲୋକ ବାହାରି ଆସିଲେ। ଅନ୍ଧାରରେ ଆମକୁ ଦେଖି ଭୂତ ଭୂତ କହି ଘର ଭିତରକୁ ଚାଲି ଯାଇଥିଲେ। ଆମେ ବି ଡରରେ ସେ ପିଣ୍ଡା ଉପରେ ବେହୋସ ହୋଇ ପଡ଼ିଗଲୁ। ଆଖି ଖୋଲିଲା ବେଳକୁ ସକାଳ ହୋଇସାରିଥିଲା। ଆମ ଚାରିପଟେ ସାହି ଲୋକମାନେ ଜମା ହୋଇ ଦେଖୁଥିଲେ। ଆମ ଦେହରେ ଭୂତ ଲାଗିଛି ଭାବି ଆମ ପାଖକୁ ଆସୁନଥିଲେ। ଆମେ ଦୁହେଁ ଯେମିତି ଉଠି ବସିଲୁ, ଯେ ଯାହା ଘରକୁ ଧାଇଁ ପଳାଇଗଲେ। ଏବେ ଆମେ ବି ନିଜ ଘରକୁ ଚାଲିଗଲୁ।